କ'ଣ ଆପଣମାନଙ୍କ ପିଲା କୌଣସି ଜାଗାକୁ ଟ୍ୟୁସନ୍ ଯାଉଛି ନା କୌଣସି ଷ୍ଟୁଡେଣ୍ଟ ମୋ ଭିଡ଼ିଓକୁ ଦେଖୁଛନ୍ତି, କୌଣସି ଷ୍ଟୁଡେଣ୍ଟ ଟ୍ୟୁସନ୍ ଯାଉଛି, ତ ସେଇ ଟ୍ୟୁସନ୍ ତ ଟ୍ୟୁସନ୍କୁ ଆମେ କେମିତି ଦେଖିବା କି ଏଇ ଜାଗା ଠିକ୍ ହେବ, ଏଇ ଜାଗାରେ ଟ୍ୟୁସନ୍ ହେବା? ତ ଦେଖିବେ, ଗୋଟେ ଜାଗା ଗୋଟେ ଜିନିଷ ଆଜିକାଲି କମନ୍ ଚାଲିଛି, ଟ୍ୟୁସନ୍ ଟିଚର ମାନଙ୍କର ଭଣ୍ଡାମି ଆଉ ଅଭଦ୍ରାମି। ତ ଦେଖିଥିବେ ପିଲାମାନଙ୍କୁ, କୌଣସି ପିଲା ତାଙ୍କ ପାଖକୁ ଟ୍ୟୁସନ୍ ଗଲା ତ ସେଇ ପିଲାମାନଙ୍କୁ ନିଜେ ପାଠ ପଢ଼େଇବା ଛାଡ଼ିକିରି ସେ କ'ଣ କରିଥାନ୍ତି ନା ନିଜ ବିଷୟରେ ଚର୍ଚ୍ଚା କରିଥାନ୍ତି। ଟ୍ୟୁସନରେ କ'ଣ ପାଇଁ ଆମେ କହିବା ଟ୍ୟୁସନ୍ ବୋଲି କେବଳ ନୁହଁ, ଆମେ ଯଦି ସ୍କୁଲକୁ ଯିବା, ସ୍କୁଲରେ ସେ କିଛି କିଛି ଟିଚର ଆଜି ନା ମୋ ସ୍ତ୍ରୀ ଏଇଆ କରିଥିଲା, ମୋ ୱାଇଫ ଆଜି ଏଇଆ କରିଥିଲା, ସେ ଏଇ ଜିନିଷ କରିଥିଲା, ବହୁତ ଟେଷ୍ଟି କରେ, ସେଇ ଜିନିଷ ବନେଇଲା ବେଳେ ବହୁତ ବହୁତ ଟେଷ୍ଟି ହେଇଥାଏ। ତ ସେଭଳି ଟ୍ୟୁସନ୍ ଟିଚର ବି ସେ ନିଜର ନିଜ ପ୍ରବଚନ, ମୁଁ ଏଠିକି ଯାଇଥିଲି, ଏଇ ଜିନିଷ ଦେଖିଥିଲି, ସେଠିକି ଯାଇଥିଲି, ପିଲାମାନଙ୍କୁ ଏସବୁ ଜିନିଷ କହିବାର କିଛି ଆବଶ୍ୟକତା ନାହିଁ। ବେଟର ଆବଶ୍ୟକ ଅଛି ଯୋଉ ଜିନିଷ ଗୁଡ଼ିକ ପିଲାମାନଙ୍କୁ ନଲେଜ ଦେଇପାରିବ ନିଜ ବିଷୟରେ। ମୁଁ ଯେମିତି କହିବି ନା ପିଲେ, ମୁଁ ଅନଲାଇନରୁ ଏମିତି ଇନକମ୍ କରୁଛି, ଏଇ ଜିନିଷ ଗୁଡ଼ିକ ଆଜିକାଲି ଅନଲାଇନରେ ଇନକମ୍ କରିବା ବହୁତ ବହୁତ ସିମ୍ପଲ ହେଇଯାଇଛି, ଆମେ ଘରେ ବସିକିରି ବି ଇନକମ୍, ଛୋଟ ପିଲା ବି କେମିତି ହେଇପାରେ, ମୁଁ ସେଇ ଜିନିଷ ଗୁଡ଼ିକ ବି ବତାଏ। ତ ଗୋଟେ ଜିନିଷ ଟ୍ୟୁସନ ଟିଚର କ'ଣ କରେ ନା, ଆରେ ସେ ଜାଗାରେ ଦେଖ, ମନେକର ଗୋଟେ ଜାଗାରେ ଗୋଟେ ଗାଁରେ ତିନି ଚାରି ଜଣ ଟ୍ୟୁସନ କରୁଛନ୍ତି, ଗୋଟେ ଗାଁରେ ତିନି ଜଣରୁ ଚାରି ଜଣ ଟ୍ୟୁସନ କରୁଛନ୍ତି। ତ ଟ୍ୟୁସନ ମାଷ୍ଟର ମାନଙ୍କୁ ମୁଁ ଦେଖିଛି, ମୋ ଏକ୍ସପିରିଏନ୍ସ, ପାଠ ପଢେଇବାର ଏକ୍ସପିରିଏନ୍ସ ହଉଛି 8-9 ବର୍ଷ, 9 ବର୍ଷ କାଳ ମୁଁ ପାଠ ପଢେଇଲିଣି। ତ ପାଠ ପଢେଇବା ଏକ୍ସପିରିଏନ୍ସ ଭିତରେ ମୋ ଷ୍ଟୁଡେଣ୍ଟ କେବେ ବି କହିବେନି କି ମୁଁ କେବେ କାହା ବିରୋଧରେ କହିଛି। ତ କିନ୍ତୁ ଅନ୍ୟ ଟିଚର ମାନେ କ'ଣ କରନ୍ତି, ମୁଁ ଶୁଣିଛି ବି ଅନ୍ୟମାନେ, କାହିଁକି ନା ଆମେ ଟିଚର ଟିଚର ଭିତରେ କଥା ହବାରେ କି କୌଣସି ଜାଗାରେ କିଛି କଥା ଲାଗବାରେ ଟିଚର ମାନେ କହିଥାନ୍ତି, ଆରେ ସିଏ କ'ଣ ପାଠ ପଢୁଛି, ସେ କ'ଣଟା ଜାଣିଛି ଯେ ପାଠ ପଢିବ, ସେ କ'ଣଟା ଜାଣିଛି। ଟ୍ୟୁସନ ଟିଚର ମାନେ ବି କହିଥାନ୍ତି, ଆରେ ସେ ଟିଚର କ'ଣ ଜାଣିଛି, ଏ ଟିଚର କ'ଣ ଜାଣିଛି, ଆରେ ସେ ନ ଜାଣିକି କ'ଣ ପିଲାମାନେ ତାର ପାଠ ପଢି ଯାଉଛନ୍ତି? ଆଉ ଯୋଉ ଟ୍ୟୁସନ ଟିଚର ଷ୍ଟୁଡେଣ୍ଟ ମାନଙ୍କ ଲାଗି, ଯୋଉ ଟ୍ୟୁସନ ଟିଚର କୌଣସି ବି ଟିଚର ମାନଙ୍କ ବିରୋଧରେ ଯଦି କହୁଛି, ଆଜି ମନେକର ମୁଁ କାହା ବିରୋଧରେ କହିଲି, ମୁଁ ତୁମକୁ କାହା ବିରୋଧରେ କହିଲି, ତୁମ କଥା ଅନ୍ୟ କାହାକୁ କହୁନଥିବି, ତାର ତ କୌଣସି ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛନ୍ତି ମୋ କଥା? ତ ମୁଁ ଟ୍ୟୁସନ ଟିଚର ଯଦି ଟ୍ୟୁସନ କରୁଛି, ମୁଁ କୌଣସି ପିଲାକୁ ପାଠ ପଢୁଛି, ତ ଶିକ୍ଷା ଦେବା ଦରକାର ଯୋଉ ଜିନିଷ କି ତା ଭବିଷ୍ୟତ ଗଠନ ପାରେ, ତାକୁ ସଂସ୍କାର ଦେବା ଦରକାର। ମୁଁ ସଂସ୍କାର ଦିଏ ପିଲାମାନଙ୍କୁ ନେଇ, କିଛି କିଛି କାମ କରେଇବା, ଛୋଟ ଛୋଟ ଜିନିଷ ଗୁଡ଼ିକ ଏକ୍ସଟ୍ରା ନଲେଜ ଦିଆଯିବ, ଆମେ ସମାଜରେ କେମିତି ବଞ୍ଚି ରହିବା, ଏଇ ଜିନିଷ ଗୁଡ଼ିକ ପିଲାମାନଙ୍କୁ ଶିଖାଅ। ଆଜିକାଲି ପାଠ ପଢା ଏମିତି ହେଇଛି, କେବଳ କଣ ହେଇଛି ନା ଅଷ୍ଟମ ନା ନବମ କ୍ଲାସ ସାହିତ୍ୟରେ ଗୋଟେ ସୁନ୍ଦର ବହି ଅଛି, କେବଳ ଶୈକ୍ଷିକ କେନ୍ଦ୍ରୀ ଶିକ୍ଷାଟା ଗୋଟେ ପୁସ୍ତକ ଭିତ୍ତିକ ଶିକ୍ଷା ହେଇଯାଇଛି, କେବଳ ବହି ଛଡା ଆଉ କିଛି ନାହିଁ। ତେଣୁ ଟ୍ୟୁସନ ଟିଚର ଯଦି ବଳକା ସମୟ ପାଉଛନ୍ତି ନିଜ ଏ ଆ ବିରୋଧରେ ତା ବିରୋଧରେ, ସେ କଣଟା ଟ୍ୟୁସନ କରିଛି, ସେ କଣଟା କଣ ଯାଇଛି, ଅନ୍ୟ ବିରୋଧରେ ଆମେ କହିବା ନାହିଁ, ନିଜେ କଣଟା କରୁଛ, ଆକ୍ଚୁଆଲ ମେ ଅର୍ଥାତ୍ ନିଜେ କଣଟା କରୁଛ ନିଜକୁ ପଚାର। ମୁଁ ଯୋଉ ପାଠ ପଢୁଛି ପିଲାମାନେ, ଅର୍ଥାତ୍ ମୁଁ ଦେଖିଛି ଯୋଉ ଯୋଉ ଟିଚର ମାନେ ମୁଁ ଶୁଣିବାରେ ଏଇ ଟିଚର ନାହିଁ, ସେ ଟିଚର ଭଲ ନାହିଁ, ସେ ଟିଚର, ଆରେ ପିଲାମାନେ ସେଇ ଜିନିଷ ଗୁଡ଼ିକ ପିଲା ପିଲା ଭିତରେ କଥା ହୁଅନ୍ତି। ତ ମୁଁ ଦେଖେ ସେଇମାନେ ହିଁ ତାଙ୍କ କ୍ୟାରିୟର ଭଲ ନଥାଏ ନିଜ ଲେଭେଲରେ। ଅବଶ୍ୟ ମୁଁ ଯଦି କୌଣସି ଗାର୍ଡିଆନ ଏବେ କ୍ୱେଶ୍ଚିନ୍ ମନରେ ଆସୁଥିବ, ଆମେ କାହା ଜାଗାରେ ଟ୍ୟୁସନ ଦେବା, କୋଉ ଜାଗାରେ ଟ୍ୟୁସନ ଦେବା? ଟ୍ୟୁସନ ସବୁବେଳେ ଗୋଟେ ବର୍ଷକୁ ଗୋଟେ ଜାଗାରେ ଦିଅ, ବେଟର ହେବ ଯଦି ଛୋଟରୁ ସବୁବେଳେ ତା ପାଖରେ ବି ଦେଲ, କିନ୍ତୁ ଭଲ ଲୋକ ଦେଖିକି ଦେବେ ସବୁବେଳେ ଟ୍ୟୁସନ। ବୁଝିପାରିଲେ ତ? ଯୋଉ ପିଲା ସେ ମୂର୍ଖ ବି ହେଇଥାଉ, ମନେକର ଦଶମ ଜଣେ ଫେଲ ହେଇଛି, କଣ ତାକୁ ଆମେ ଟ୍ୟୁସନ ଦେବା ଠିକ ହେବ? ଜଣେ ପଚାରିବ କ୍ୱେଶ୍ଚିନ୍। ମୁଁ କହିଲି ହଁ, କାହିଁକି ନା ତାର ପଢେଇବାର ଶୈଳୀ ବି ଅଛି। ମୁଁ ବି ଦେଖିଛି ଏଇଟା ଜଣେ ଗୋଟେ ଦଶମ ଫେଲ ପିଲା ଟ୍ୟୁସନ କରୁଥିଲା, ତାକୁ ବି ମୁଁ ଦେଖିଛି, ଲକ୍ଷ୍ୟ କରୁଛି, କିନ୍ତୁ ସିଏ କେତେ କ୍ଲାସ ତକ ବେଟର ପଢେଇ ପାରୁଛି ଦେଖିଛି। ମୁଁ ନବମ, ମୁଁ 9 ବର୍ଷ, ନବମ କହୁଛି, 9 ବର୍ଷ ପର୍ଯ୍ୟନ୍ତ ଟ୍ୟୁସନ କରିବାର ଏକ୍ସପିରିଏନ୍ସରେ ମୁଁ ଦେଖିଛି ଗୋଟେ ପିଲା ଯେ କି ଦଶମ ଫେଲ, ସେ ବେଟର ପଢାଏ ଯଦି ତୃତୀୟ ପର୍ଯ୍ୟନ୍ତ ପଢାଏ, ଓଡ଼ିଆ ମିଡିୟମ ଯୋଉ ଗଭର୍ଣ୍ଣମେଣ୍ଟ ପିଲାକୁ, ପ୍ରାଇଭେଟ ପିଲାମାନଙ୍କର ତ ବହି ଅଲଗା ହେଇଯିବ, ତେଣୁ ସେଇମାନଙ୍କୁ ସେ ବେଟର ପଢେଇ ପାରେ। ତେଣୁ ମୁଁ ଭାବୁଛି ସେଇଭଳି ଏକ୍ସପିରିଏନ୍ସ ପିଲାମାନଙ୍କୁ ଦେଲେ, ପଢେଇ ପଢେଇ ତାର ଏକ୍ସପିରିଏନ୍ସ ହେଇଯାଇଛି, ତେଣୁ ସେ ପଢେଇ ପାର। ତ ପରବର୍ତ୍ତୀ ସମୟରେ ସେ କଣ କଲା ନା ଧୀରେ ଧୀରେ ସେଇ ତୃତୀୟ ପିଲା ଚତୁର୍ଥକୁ ଗଲେ ତାକୁ ଦେଲା, ସେଇ ଚତୁର୍ଥ ପିଲା ପଞ୍ଚମ ଗଲେ ତାକୁ ଦେଲା, ସେଇ ପଞ୍ଚମ ପିଲା ଷଷ୍ଠ, ସପ୍ତମ, ଏମିତି ସପ୍ତମ ପଢିଲା, ଲାଷ୍ଟ ଫ୍ରଡ। ସେ କଣ ହେଇଗଲା? ଫ୍ରଡ। ଆରେ ମୋ ଜ୍ଞାନ ଯେତିକି ମୁଁ ସେତିକି ଦେବି, ମତେ ଯେତିକି ଆସେ ମୁଁ ଲୋକମାନଙ୍କୁ ସେତିକି ଜ୍ଞାନ ଦେବି। ଅବଶ୍ୟ ଏଥିରେ ମୁଁ ଭାବୁଛି ନିଶ୍ଚିନ୍ତ ବୁଝିପାରିଥିବେ। ଯଦି ବୁଝି ନ ପାରିବେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ କେମିତି ଲାଗିଲା, ପ୍ରକୃତରେ ଏଇ ଭିଡ଼ିଓ ଚାଲିଛି ନା ନାହିଁ ଟ୍ୟୁସନ ମାଷ୍ଟର ମାନଙ୍କର, ତେବେ ନିଶ୍ଚିତ ଜଣେଇବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ମୋ ପ୍ରିୟ ପ୍ରିୟ ଶିଷ୍ୟମାନଙ୍କୁ।